ଆଜ୍ଞା ନମସ୍କାର, ମୋ ନାଁ ପଦ୍ମାଲୟା ଦାସ, ଗାଁ ଦେଶକୁମ୍ଭାରୀ, ପୋଷ୍ଟ ଅଫିସ୍ ଦେଶପଟଲି, ବ୍ଲକ ଭେଡ଼େନ ଆଉ ଜିଲ୍ଲା ବରଗଡ଼। ଆଜି ମୋର କବିତାର ଶୀର୍ଷକ ହେଉଛି ଅକ୍ଷି ମୁଠି। କବିତାର ଶୀର୍ଷକ ଅକ୍ଷି ମୁଠି। ଆମର୍ ଚାଷୀ ଭାଇମାନଙ୍କର ଲାଗି ପରବ ଭିତରେ ଅକ୍ଷି ତୃତୀୟା ଯେ ସାର୍, କରମ ହିଁ ଭଗବାନ ମୂଲ ମନ୍ତର ଆଏ ଯାହାର। ବୈଶାଖ ମାସର ଉଜ୍ଜଳ ପକ୍ଷର ତୃତୀୟା ତିଥିନେ ଅକ୍ଷି ତୃତୀୟା ମାନସନ୍ ଆମର୍ ଚାଷୀ ଭାଇମାନେ। ଭୋର ସକାଲୁ ସେମାନେ ଉଠିକରି ଗାଧି ପାଧି ସାରି ହଳଦୀ, ଚନ୍ଦନ, ସିନ୍ଦୁର, ନଡ଼ିଆ, ଘି, ଦୀପ ଧରି ଖେତ୍କେ ଯାଏସନ୍ ବାହାରି। ଧରତୀ ମା ଆଉ ମା ଅନ୍ନପୂର୍ଣ୍ଣାକେ ପୂଜା କରସନ୍ ଖେତ୍କେ ଯାଇ, ଶୁଭ ଖଡ଼ିନେ ପୂଜା ପାଠ କରସନ୍ ସାରି କରି ମୁଠି ଛିଁ। ଚନ୍ଦନ, ସିନ୍ଦୁର, ହଳଦୀକେ ବିହନରେ ଗୁଲେଇ ଦେସନ୍, ସେ ବିହନକେ ଖେତର ଚାରିଆଡ଼େ ଝିଟି ଦେସନ୍। ତାହାକେ ଚାଷୀ ଭାଇମାନଙ୍କର ମୁଠି ଚିଆଁ କହେସନ୍। ତାର୍ ପରେ ସେମାନେ ହଲ୍ ଲଙ୍ଗଲ ଧରି କରି ଖେତ୍ ଜୁତସନ୍। ଚାଷୀ ମା'କେ ପୂଜା କରି ଭଲ୍ ବର୍ଷା ଟିକେ ହେଉ ଗୁହାରି କର୍ସି, ପୋକ୍ ଜୋକ୍ ମଣ୍ଡି ବାତ୍ୟା କିଛି ନାଇଁ ହେଉ ବୋଲି ମାଗ୍ସି। ନିଜର୍ ଲାଗି ଚାଷୀ ନାଇଁ ମାଗି କିଛି, ଜଗତର୍ ହିତେ କାମ୍ କର୍ସି। ସାରା ଜଗତ୍କେ ଅରନ୍ ଦି ଜଗତର୍ ଭୁକ୍ ମିଟାସି। ଆଜିର୍ ଦିନେ ଜନକ ରାଜା ଲଙ୍ଗଲ ଜୁତଲା ବେଲେ, ଆଜିର୍ ଦିନେ ଜନକ ରାଜା ଲଙ୍ଗଲ ଜୁତଲା ବେଲେ ମା ସୀତାକେ ପାଇଥିଲେ, ସାରା ଜୀବନ ଲାଗି ନିଜର ଝି କରି ଜାନକୀକେ ରଖିଥିଲେ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜିଠାନୁ ମୂଲ ହେସି, ତାର୍ ସାଙ୍ଗେ ମହାପ୍ରଭୁଙ୍କର ରଥ ବନା ବି ମୂଲ ହେସି। ଆଜିର୍ ଦିନେ ଦାନ ଧର୍ମ ପୂଜା ଧ୍ୱଜା କଲେ ମିଲ୍ସି କୋଟି କୋଟି ପୁଣ୍ୟ। ଆଜିର୍ ଦିନେ ଦାନ ଧର୍ମ ପୂଜା ଧ୍ୱଜା କଲେ ମିଲ୍ସି କୋଟି କୋଟି ପୁଣ୍ୟ। ବିହା ବ୍ରତ କରମ ସଫଲ ହେଇଯାଏସି କର୍ଲେ ଆଜିର୍ ଦିନ। ଆଜିର୍ ପୁଣ୍ୟ ଧରମ କରମ ନାଇନ ବୋଲି କ୍ଷୟ। ଆଜିର୍ ଦିନର୍ ପୁଣ୍ୟ ଧରମ କରମର ନାଇନ ବୋଲି କ୍ଷୟ। ନା ଏ ତାର୍ ଅକ୍ଷି ତୃତୀୟା। ସାରା ଜଗତବାସୀକେ ମା ଧରତୀ ଅନ୍ନପୂର୍ଣ୍ଣା ହେଇଥାଉନ୍ ସାହା। ସାରା ଜଗତବାସୀକେ ମା ଧରତୀ ଆଉ ଅନ୍ନପୂର୍ଣ୍ଣା ହେଇଥାଉନ୍ ସାହା। ଧନ୍ୟବାଦ।